ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ତାଲିକାର ସବୁଠୁ ଉପରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ତାପରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଛି। ତାଲିକାରେ ଉପସଭାପତି ଦେବୀପ୍ରସାଦ ମିଶ୍ର, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ପ୍ରସାଦ ନାୟକ, ନିରଞ୍ଜନ ପୂଜାରୀ, ଅଶୋକ ଚନ୍ଦ୍ର ପଣ୍ଡା, ପଦ୍ମନାଭ ବେହେରା, ସୁଶାନ୍ତ ସିଂ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ରୀତା ସାହୁ ପ୍ରମୁଖ ଷ୍ଟାର କ୍ୟାମ୍ପେନର ଭାବରେ ରହିଛନ୍ତି। ପଶ୍ଚିମ ଓଡ଼ିଶାର ନେତା ଦିବ୍ୟଶଙ୍କର ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ଦେବେଶ ଆଚାର୍ଯ୍ୟ, ସରୋଜ କୁମାର ମେହେରଙ୍କ ଭଳି ନେତା ମଧ୍ୟ ଏହି ତାଲିକାରେ ଅଛନ୍ତି। ଯୁବନେତା ଭାବେ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସ୍ୱରୂପ କୁମାର ଦାସ, ସତ୍ୟବ୍ରତ ତ୍ରିପାଠୀ, ଅରିନ୍ଦମ ରାୟ ପ୍ରମୁଖ ଅଛନ୍ତି। ସେହିଭଳି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସିଛି ବିଜେପିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ଷ୍ଟାର ପ୍ରଚାରକ ଘୋଷଣା କରିଛି ବିଜେପି। ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି 4 ଜଣ କେନ୍ଦ୍ରମନ୍ତ୍ରୀ। ଆଉ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶେଶ୍ୱର ଟୁଡୁ ଏବଂ ବିଜୟ ପାଲ ତୋମାର। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପ୍ରଚାର କରିବେ। ସେହିଭଳି ସାଂସଦ ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବିଧାୟକଙ୍କ ନାଁ ତାଲିକାରେ ରହିଛି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ମଙ୍ଗ ଧରିବେ ଏହି ହେଭିୱେଟ୍। ପ୍ରଚଣ୍ଡ ତାତିରେ ସିଝିଲା ସାରା ରାଜ୍ୟ। 43.9 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିଭଳି 43.2 ଡିଗ୍ରୀ ସହିତ ଭୁବନେଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ହୋଇଛି। 42 ଡିଗ୍ରୀ ଉପରେ ରାଜ୍ୟର 11ଟି ସହରର ତାପମାତ୍ରା ରହିଥିବା ବେଳେ 40 ଡିଗ୍ରୀ ଉପରେ ରାଜ୍ୟର 28ଟି ସହରର ତାପମାତ୍ରା ରହିଥିଲା। ତାଳଚେର, କେନ୍ଦ୍ରାପଡ଼ାରେ ତାପମାତ୍ରା 43 ଡିଗ୍ରୀ ରହିଥିଲା। ସେହିଭଳି ଝାରସୁଗୁଡ଼ାରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 42.6, ଅନୁଗୁଳରେ 42.1, ନୂଆପଡ଼ା, ବଲାଙ୍ଗୀର ଏବଂ କଟକରେ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆଗାମୀ 36 ଘଣ୍ଟା ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିଛି ସ୍ଥାନରେ ତ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଗାମୀ 24 ଘଣ୍ଟା ପାଇଁ ମୟୂରଭଞ୍ଜ, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେହିଭଳି କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ 36 ଘଣ୍ଟା ପରେ ତାପମାତ୍ରା ଧୀରେ ଧୀରେ କମିବ। ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ସମ୍ଭାବନା ରହିଛି। ପାଞ୍ଚଟି ସାହିକୁ ମାତ୍ର ଗୋଟିଏ ନଳକୂପ, ପାଣି ଟୋପେ ପାଇଁ ଡହଳ ବିକଳ ଲୋକେ। ଏଭଳି ଅଭିଯୋଗ ହୋଇଛି କେନ୍ଦୁଝର ସହରଠୁ ମାତ୍ର 5 କିଲୋମିଟର ଦୂର ଖୋଳାପା ଗାଁରେ। ପ୍ରଚଣ୍ଡ ଖରାରେ ମହିଳାମାନେ ଗାଁଠୁ ଦୂର ଏକ ଅପରିଷ୍କାର କୂଅର ଜଳକୁ ପିଇବା ପାଇଁ ବ୍ୟବହାର କରୁଥିବା ବେଳେ ଘଟଣାକୁ ସ୍ୱୀକାର କରିଛନ୍ତି ସରପଞ୍ଚ। ଏହା ସହିତ ଦିନେ କିମ୍ବା 2 ଦିନ ମଧ୍ୟରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସରପଞ୍ଚ କହିଛନ୍ତି।
କେନ୍ଦୁଝର ଜିଲ୍ଲାରେ ଅଗ୍ନିବର୍ଷା, ଏଥିସହ ବଢ଼ିବାରେ ଲାଗିଛି ଲୋକଙ୍କର ଜଳକଷ୍ଟ। ସଦର ବ୍ଲକ ଡିମ୍ବୋ ପଞ୍ଚାୟତ ଖୋଳପା ଗାଁରେ ପାଣି ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ପ୍ରଚଣ୍ଡ ଖରାରେ ମହିଳାମାନେ ଗରା ବାଲ୍ଟି ଧରି ଦୀର୍ଘ 2 କିଲୋମିଟର ଦୂର ଏକ ଅପରିଷ୍କାର କୂଅରୁ ପାଣି ସଂଗ୍ରହ କରୁଛନ୍ତି। ପାଣି ଟୋପେ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଭିଯୋଗ ପରେ ବି ପ୍ରଶାସନ ପଦକ୍ଷେପ ନେଉନଥିବା ଗ୍ରାମବାସୀ କହିଛନ୍ତି।
ନଳକୂଅ ନାହିଁ, କାହାକୁ ବି ଆମେ କିଛି କହୁନାହିଁ। ଆଉ ସରପଞ୍ଚଟା ତ ନୂଆ ସରପଞ୍ଚ ହେଇଛି ଯେ ଆଉ କିଛି ବୁଝୁନାହିଁ, ଆଉ ହଇରାଣ ତ ହଉଛି, ଆଉ କ'ଣ କରିବା।
ଏତ୍କି ଥରେ ଜଙ୍ଗଲରୁ ଆସିମୁ, କାଠ ଦୁଇଟା ବୋଇକି ଆସିମୁ, ପାଣି ଟିକେ ନାହିଁ, କିଛି ନାହିଁ। ତାହେଲେ ଛୁଆଟା ଗୋଟେ ମରିଯାଉଥିବ, କେତେ ପାଣି ଆଣିମୁ? ସେତେବେଳେ ଛୁଆଟା ମରିଯାଇଥିବ, ପାଣି ଟିକେ ନାଇଁ ଥିବ ଆଜ୍ଞା, ଆମେ କିଛି କରମୁ? ସେଠି ପତ୍ର ପଡ଼ିଛି, ସେଠି ବୋତଲ ପଡ଼ିଛି, ସବୁ ପଡ଼ିଛି। ଆମେ ତାହେଲେ ସେଇ ଆଜ୍ଞା ସେଇ ମଦଟା, ସେଇ ପାଣିଟା ପିଇମୁ କି? ଆମେ ବି ଗରିବ ଛୁଆ।
ଯୋଉଠି ଚୁଆ ଅଛି ସେଠି ଯାଇକି ଦୂରରୁ ଆଣୁଛୁ, ଏଠି ନ ହେଲା ପରେ ଏଠି ତ ଏଇ ଭିଡ଼ ହେଇକି ଜଣଙ୍କ ପରେ ଜଣେ ନେଲା ବେଳେ ଗୋଟେ ଲେଟ୍ ହେଉଛି। ସରପଞ୍ଚକୁ କହିଥିଲୁ, ହଁ କରିଦେବା, ଏତିକି ତାରିଖରେ ଘରଟେ ବନେଇଦେବା ଆଉ ଗୋଟେ ନୂଆ ମେସିନ୍ ଲଗେଇଦେବା ବୋଲିକି କହିଲେ, କାହିଁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରୁନାହାନ୍ତି।
ଖୋଳପା ଗାଁର 5ଟି ସାହିରେ ବାସ କରନ୍ତି ପ୍ରାୟ 250 ପରିବାର। ଗାଁର ତଳ ସାହିରେ ରହିଛି ଏକମାତ୍ର ନଳକୂଅ। 3 ବର୍ଷ ତଳେ ଗ୍ରାମ ପଞ୍ଚାୟତ ତରଫରୁ ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିଲା। ତେବେ ପ୍ରକଳ୍ପ କାର୍ଯ୍ୟକାରୀ ହେବାର ବର୍ଷେ ପରେ ଅକାମୀ ହୋଇ ପଡ଼ି ରହିଛି। ଗାଁର ପାନୀୟ ଜଳ ସମସ୍ୟାକୁ ନେଇ ବିଡିଓଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସରପଞ୍ଚ।
ଖୁବ୍ ଶୀଘ୍ର ଗାଁରେ 6ରୁ 7ଟି ନଳକୂପ ଖୋଳାଯିବ ବୋଲି ସେ କହିଛନ୍ତି। ଦିନେ କିମ୍ବା 2 ଦିନ ମଧ୍ୟରେ ପାଣି ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସରପଞ୍ଚ କହିଛନ୍ତି।
ଆମ ଗାଁରେ ଉପର ସାଇଡ଼ଟା ପୁରା ପଥୁରିଆ ଅଞ୍ଚଳ, ତ ଯେଉଁଫଳରେ କି ପାଣି ବ୍ୟବସ୍ଥା ଟୋଟାଲି ହେଇପାରୁନି। ଆମର 5ଟା ସାହିରେ ଏଇଟା ଗୋଟେ ହିଁ ଟ୍ୟୁବୱେଲ୍, ଯେଉଁଟାରେ କି ଆମେ 3 ସାହି ଚଳୁଛୁ। ଆମେ ସେଇଟା ନେଇକି ପଞ୍ଚାୟତରେ ଆମେ କହିଥିଲୁ, କିନ୍ତୁ ଆଜି ଯାଏଁ ସେଇଟା କାମ ହେଇପାରୁନି।
ବିଡ଼ିଓ ସାର୍ଙ୍କୁ ଜଣେଇଥିଲୁ, ଚିଠି ବି କରିଥିଲୁ। ଟ୍ୟୁବୱେଲ୍ 4-6ଟା ଖୋଳିବା ପାଇଁ ଚିଠି କରାହେଇଛି, ଦିଆହେଇଛି। ଗତ ବର୍ଷରୁ ଏପର୍ଯ୍ୟନ୍ତ ଖୋଳି ନାହାନ୍ତି ଟ୍ୟୁବୱେଲ୍। ପାଣିର ତ ଅସୁବିଧା ବହୁତ ହେଉଛି, ଆମେ ଚେଷ୍ଟା କରୁଛୁ।
ପାଣି ପାଇଁ ଆଉଟୁ ପାଉଟୁ ଲୋକେ। ଉତ୍ତାପ ବଢ଼ିବା ସହିତ ଲୋକମାନଙ୍କର ଜଳକଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ଗାଁରେ ରହିଛି 5ଟି ସାହି ଏବଂ 200ରୁ ଉର୍ଦ୍ଧ୍ୱ ପରିବାର, ହେଲେ ରହିଛି ମାତ୍ର ଗୋଟିଏ ନଳକୂପ। ଏବେ ଲୋକମାନଙ୍କର ପାନୀୟ ଜଳ ସମସ୍ୟା ବଢ଼ିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଖୋଳପା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।